ଦେଖନ୍ତୁ, ବର୍ତ୍ତମାନ ବିଜେଡି ଦଳ ପାଖରେ କୌଣସି ରାଜନୈତିକ ମୁଦ୍ଦା ନାହିଁ। ଯେଉଁମାନଙ୍କ ସରକାର ସମୟରେ ଏହି ପ୍ରକଳ୍ପ ଆରମ୍ଭ ହେଇଛି, 2004ରେ ଜଳସମ୍ପଦ ମନ୍ତ୍ରୀ ଥିଲେ କିଏ? ସେଇ ବିଜେଡି ଦଳର। ଏବଂ ସେହି ସମୟରେ ମନ୍ତ୍ରୀ ଥିବା ସମୟରେ ଆରମ୍ଭ ହେଇଛି। ଯଦି ସେମାନେ ଆଜି ଯେଉଁ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି ମାଲକାନଗିରି ଜିଲ୍ଲା ବା ମୋଟୁ ଅଞ୍ଚଳର ବାସୀଙ୍କ ପାଇଁ, ନିଶ୍ଚିତ ଭାବେ ଆମେ ମଧ୍ୟ ଯଦି କାଲି ସକାଳେ ଅସୁବିଧା ହେବ ଦୁଃଖ ପ୍ରକାଶ କରିବୁ, କିନ୍ତୁ ତା ବୋଲି କାମ ନ କରିକି ଦୁଃଖ ପ୍ରକାଶ କରିବୁ ସେଇଟା ଠିକ ନୁହେଁ। ସେହି ସମୟରେ 24 ବର୍ଷ ଧରି ତୁଣ୍ଡି ବାନ୍ଧିକିରି ରହିଲେ, ନା କୌଣସି ଗାଁକୁ ସର୍ଭେ କଲେ, ନା ପଲ୍ଲୀ ସଭା କଲେ, କ୍ଷୟକ୍ଷତିର ଆକଳନ କଲେ, କୌଣସି ଆକଳନ କରିନାହାନ୍ତି। ଏବଂ ଆନ୍ଧ୍ର ସରକାର ସେ ସମୟରେ